ନୂତନ ସମର୍ଥ। ବଲିଉଡର ଜଣେ ପ୍ରଖ୍ୟାତ ଅଭିନେତ୍ରୀ ହେଉଛନ୍ତି ନୂତନ ଓରଫ ନୂତନ ସମର୍ଥ। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହିନ୍ଦୀ ଫିଲ୍ମ ଜଗତରେ ନିଖୁଣ ଅଭିନୟ କରି ଜଣେ ସଫଳ ଅଭିନେତ୍ରୀ ଭାବେ ସେ ନିଜକୁ ପ୍ରମାଣିତ କରିଥିଲେ। ନୂତନଙ୍କର ଜନ୍ମ ହୋଇଥିଲା 4 ଜୁନ 1936 ମସିହା ମୁମ୍ବାଇରେ। ତାଙ୍କ ପିତାଙ୍କ ନାମ ଥିଲା କୁମାରସେନ ସମର୍ଥ ଓ ମାତାଙ୍କ ନାମ ଥିଲା ଶୋଭନା ସମର୍ଥ। ତାଙ୍କୁ ଯେତେବେଳେ 14 ବର୍ଷ ବୟସ, ସେତେବେଳେ ସେ ଅଭିନୟରେ ପାଦ ଥାପିଥିଲେ। ତାଙ୍କ ପ୍ରଥମ ଅଭିନୀତ ଫିଲ୍ମ ଥିଲା 1950ରେ ନିର୍ମିତ ଫିଲ୍ମ ହମାରି ବେଟି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ତାଙ୍କ ମା। ଫିଲ୍ମ ନାଗିନା ଓ ହମଲୋଗରେ ଅଭିନୟ କରି ନିଜ ପ୍ରତିଭାର ପରିଚୟ ଦେଇଥିଲେ ସେ। 1955ରେ ସୀମା ଚଳଚ୍ଚିତ୍ରରେ ଅଭିନୟ କରି ବେଷ୍ଟ ଆକ୍ଟ୍ରେସ୍ ଭାବେ ଫିଲ୍ମଫେୟାର ଆୱାର୍ଡ ହାତେଇଥିଲେ ସେ। ସେହିପରି ଫିଲ୍ମ ସୁଜାତା, ବନ୍ଦିନୀ, ମିଲନ, ମେ ତୁଲସୀ ତେରେ ଆଗନ କି, ଅନାରୀ, ଛଲିଆ, ତେରେ ଘର କେ ସାମନେ, ଅନୁରାଗ, ସୌଦାଗର ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ସାଉଁଟିଥିଲେ। 2011ରେ ତାଙ୍କୁ ସମ୍ମାନ ଜଣାଇ ଡାକ ଟିକଟ ମଧ୍ୟ ପ୍ରକାଶ ପାଇଥିଲା। 80ରୁ ଉର୍ଦ୍ଧ୍ୱ ହିନ୍ଦୀ ଚଳଚ୍ଚିତ୍ରରେ ବିଭିନ୍ନ ଚରିତ୍ରରେ ଅଭିନୟ ପାଇଁ ତାଙ୍କୁ ମିଳିଥିଲା 1974ରେ ପଦ୍ମଶ୍ରୀ ସମ୍ମାନ। ଏଥିସହିତ 6 ଥର ଫିଲ୍ମଫେୟାର ଆୱାର୍ଡ ପାଇଥିଲେ ସେ। ନିଜ ଅଭିନୟ ପାଇଁ ସେ କଳା ଜଗତରେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ନୂତନଙ୍କ ଜନ୍ମ ଦିବସରେ ପ୍ରଣାମ ଓଡ଼ିଶା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।